ଆଜି ଆମେ ଆଲୋଚନା କରିବା ପ୍ରୋଟ୍ରାକ୍ଟରରେ କିପରି ଡିଗ୍ରୀ ଗୁଡ଼ିକ ମାପ କରିବା। ତେବେ ଲକ୍ଷ୍ୟ କର, ଯେଉଁ ଚିତ୍ରଟି ଅଙ୍କନ କରିଛି, ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଜାଣିପାରିବ। 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ରେ ବି 0 ଡିଗ୍ରୀ ପାଖରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତେବେ ଲକ୍ଷ୍ୟ କର, ପ୍ରୋଟ୍ରାକ୍ଟରଟିକୁ ଏହିପରି ଭାବରେ ବ୍ୟବହାର କରିବ। ପ୍ରୋଟ୍ରାକ୍ଟର ବ୍ୟବହାର କରି ତୁମେ ଡିଗ୍ରୀ ମାପ କରିପାରିବ। ଲକ୍ଷ୍ୟ କର, ପ୍ରଥମେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଠିକ୍ ସେହିପରି କେନ୍ଦ୍ରସ୍ଥଳରେ ରଖିବ। କେନ୍ଦ୍ରବିନ୍ଦୁରେ ଏହିପରି ଭାବରେ ପ୍ରୋଟ୍ରାକ୍ଟରଟିକୁ ରଖିବ, ଯାହାକି ତୁମର ସମାନ୍ତର ଭାବରେ ରହିବ। କ'ଣ ବାହୁଟିକୁ ରଖିବ ଏବଂ ଲକ୍ଷ୍ୟ କର, ଏଠାରେ ଯେଉଁ 10 ଡିଗ୍ରୀ ଅଛି ଚିହ୍ନ ଦେଇଛି, ରାଇଟ୍ ସାଇଡ଼ରୁ ନେଲା ଭିତରେ 90 ଡିଗ୍ରୀ ପର୍ଯ୍ୟନ୍ତ। ଇଏ ହେଲା ତୁମର କେତେ? 10 ଡିଗ୍ରୀ। ଇଏ ହେଲା 20 ଡିଗ୍ରୀ। ଏହିପରି ଭାବରେ ଇଏ ହେଲା 30 ଡିଗ୍ରୀ। ଏହିପରି ଭାବରେ ତୁମେ 90 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଲେଫ୍ଟ ସାଇଡ୍ରେ ବି 90 ଡିଗ୍ରୀ କଲା ଭିତରେ ଲକ୍ଷ୍ୟ କର, ଏହିପରି ଭାବରେ ଏଠି 0 ଡିଗ୍ରୀ, ତାପରେ ଏଠି ହବ 10 ଡିଗ୍ରୀ, ଇଏ ହେଲା 20 ଡିଗ୍ରୀ, ଏହିପରି ଭାବରେ 90 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଯେକୌଣସି ଗୋଟିଏ ରେଖାଖଣ୍ଡ ମୁଁ ଏଠାରେ ଟାଣିଲି। ଲକ୍ଷ୍ୟ କର, ଯଦି ଡାହାଣ ପଟରେ ଆମେ ଅଙ୍କନ କରିବାକୁ ଚାହିଁବା, ତେବେ ପ୍ରୋଟ୍ରାକ୍ଟରର ଲକ୍ଷ୍ୟ କର, ଏଠି ଗୋଟିଏ ଅଙ୍କନ କରୁଛି ବାହୁ ଗୋଟିଏ। ତାହେଲେ ଏ ବାହୁଟି କେତେ ଡିଗ୍ରୀ? ବର୍ତ୍ତମାନ ରାଇଟ୍ ସାଇଡ୍ରେ ଯେହେତୁ ବିନ୍ଦୁଟି ନେବା ଆମେ ଏଇଠି କୋଣ, ତେବେ ଏହିପରି ଭାବରେ ତାର ଶୀର୍ଷ ବିନ୍ଦୁକୁ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଠାରେ ସମାନ କରି ରଖିବ ଏବଂ ଯେଉଁ ବାହୁଟି ଥିବ, ତା ବାହୁକୁ କେନ୍ଦ୍ରବିନ୍ଦୁ ଯେଉଁ ବାହୁଟି ଯାଇଥିବ ତାକୁ ସମାନ କରି ରଖିବ। ଲକ୍ଷ୍ୟ କର କେଉଁ ବିନ୍ଦୁରେ ଯାଉଛି, କାରଣ ଏପଟେ ଡାହାଣ ପଟରୁ ନେଲେ ଭୁଲ ହେଇଯିବ। ବାମ ପଟରୁ ମାପଟି ନେବ, ଯାହାକି 20 degree, 40 degree, 60 degree, ଏହିପରି 90 ଡିଗ୍ରୀ। ତାପରେ ଆସୁଛି କେଉଁ ଡିଗ୍ରୀ ଲକ୍ଷ୍ୟ କର, ଏଠାରେ 130, 135 ହେଉନାହିଁ, 130 ଡିଗ୍ରୀ। ଲକ୍ଷ୍ୟ କର, ଏଇ ସିଧାରେ ହେଉଛି, ତେଣୁ 133 ଡିଗ୍ରୀ। ଏ ହେଲା, ଏଇ କୋଣଟି ହେଲା ତୁମର କେତେ? ଏ କୋଣଟି ହେଲା କେତେ? 133 ଡିଗ୍ରୀ। ସେହିପରି ଡାହାଣ ପଟେ ଯେତେବେଳେ କୋଣ ନେବ, ବାମ ପଟରୁ 0 ଡିଗ୍ରୀ ପାଖରୁ ଆଣିବ। ବାମ ପଟରେ ତଳେ କୋଣ ଅଙ୍କନ କରିବା। ଲକ୍ଷ୍ୟ କର, ଏଠାରେ ବାମ ପଟରେ ଯଦି ଯେକୌଣସି ଗୋଟିଏ କୋଣ ଆମେ ବହିରେ ଦେଇଥିବା ଅନୁସାରେ କୋଣକୁ ଯଦି ଆମେ ମାପ କରିବା, ତାହେଲେ କିପରି ମାପ କରିବା? ଏ ବିନ୍ଦୁଟିକୁ ଏହିପରି ଭାବରେ ମୁଁ ନେଇଗଲି। ଏବେ ଲକ୍ଷ୍ୟ କର, ପ୍ରୋଟ୍ରାକ୍ଟରରେ ପକେଇବ ସେମିତି ଶୀର୍ଷ ବିନ୍ଦୁକୁ ଏଠାରେ ଡାହାଣ ପଟରୁ ପିଲାମାନେ ଲକ୍ଷ୍ୟ କରିବ, ଯାହାଦ୍ୱାରା ତୁମେ କେତେ ଡିଗ୍ରୀ ଅଛି ବୋଲି ତୁମେ ଠିକ ଭାବରେ ମାପ କରିବ। ଡାହାଣ ପଟରୁ ନେବ, ଆଉ ବାମ ପଟରୁ ନେଲେ ଭୁଲ ହେଇଯିବ। ତେଣୁକରି ଏଠି 0 ଡିଗ୍ରୀ, ଏପରି ଭାବରେ 10, 20, 30, ଏମିତି 120 ଡିଗ୍ରୀ। 120 ଡିଗ୍ରୀର ଆଗକୁ ଯାଇଛି, ତେଣୁକରି 2-3 ଡିଗ୍ରୀ ଆଗକୁ ଯାଇଛି। ଏପରି ଭାବରେ ତୁମେ 123 ଡିଗ୍ରୀ ଆଗକୁ ନେଇପାର। ଆକୁ 123 ଡିଗ୍ରୀ, ଏପରି ଭାବରେ 123 ଡିଗ୍ରୀ ଏପରି ଭାବରେ ମାପ କରିପାରିବ। ମୁଁ ଭାବୁଛି ତୁମେ ନିଶ୍ଚିତ ତୁମର ଧାରଣା ହେଇଥିବ ଯେ ପ୍ରୋଟ୍ରାକ୍ଟରରେ କିପରି ତୁମେ ଡିଗ୍ରୀ ମାପ କରିପାରିବ, ତୁମେ ନିଶ୍ଚିତ ଏଥର ଜାଣିଯାଇଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।